ମହାକାଶରେ ଆଉ ଏକ ବାଜି ମାରି ନେଇଛି ଚୀନ୍। ଚନ୍ଦ୍ରର ଡାର୍କ ସାଇଡ୍ ବା ଅନ୍ଧକାର ପଟରେ ଏକ ମହାକାଶ ଯାନ ଚାଙ୍ଗ 4କୁ ଅବତରଣ କରାଇଛି ଚୀନ୍। ଚନ୍ଦ୍ରର ଏହି ଭାଗରେ ପ୍ରଥମ ଥର ପାଇଁ କୌଣସି ମହାକାଶ ଯାନ ପହଞ୍ଚିଛି। ଏଯାଏଁ ଆମେରିକା, ରୁଷ ଓ ଚୀନ୍ ହିଁ ଚନ୍ଦ୍ରରେ ମହାକାଶ ଯାନ ଅବତରଣ କରାଇବାରେ ସଫଳ ହୋଇଛନ୍ତି।
ମହାକାଶରେ ବାଜି ମାରିଲା ଚୀନ୍। ପ୍ରଥମ ଥର ଡାର୍କ ସାଇଡ୍ରେ ଓହ୍ଲାଇଲା ଚୀନର ମହାକାଶ ଯାନ। ମହାକାଶ ବିଜ୍ଞାନ କ୍ଷେତ୍ରରେ ସାରା ବିଶ୍ୱରେ ଲଗାତାର ହେଉଛି ନୂଆ ନୂଆ କୀର୍ତ୍ତିମାନ। କିନ୍ତୁ ଏବେ ଚୀନ୍ ସେହି ମାଇଲଖୁଣ୍ଟ ପ୍ରତିଷ୍ଠା କରିଛି ଯାହା ବିଶ୍ୱର କୌଣସି ଦେଶ କରିପାରି ନାହିଁ। ଚନ୍ଦ୍ରର ସେହି ଅଂଶ ଯାହା ପୃଥିବୀରୁ କେବେ ବି ଦୃଶ୍ୟମାନ ହୁଏ ନାହିଁ, ସେଠି ନିଜର ମହାକାଶ ଯାନ ଚାଙ୍ଗ 4କୁ ଅବତରଣ କରାଇଛି ଚୀନ୍। ମହାକାଶ ବିଜ୍ଞାନ କ୍ଷେତ୍ରରେ ଏହି ବଡ଼ ପଦକ୍ଷେପକୁ ଏକ ବିପ୍ଳବ ବୋଲି ବିଶ୍ୱାସ କରାଯାଉଛି। କାହିଁକି ଚୀନର ଏହି କୀର୍ତ୍ତିମାନ ଏତେ ଖାସ୍, ସେ ବାବଦରେ ଆପଣଙ୍କୁ ବିଶଦ ଭାବେ କହିବୁ। କିନ୍ତୁ ତା ପୂର୍ବରୁ ବୁଝି ନିଅନ୍ତୁ କାହିଁକି ଚନ୍ଦ୍ରର ସେହି ଅଂଶ ପୃଥିବୀକୁ ଦୃଶ୍ୟମାନ ହୁଏ ନାହିଁ। ଚନ୍ଦ୍ରର ଏହି ଅଂଶ ପୃଥିବୀରୁ ଦେଖାଯାଏ ନାହିଁ। ଚନ୍ଦ୍ରର ଏହି ଅଂଶକୁ ଡାର୍କ ସାଇଡ୍ କୁହାଯାଏ। ଚନ୍ଦ୍ର ପୃଥିବୀ ଚାରିପଟେ ପରିକ୍ରମଣ କରିବା ସହ ନିଜ ଚାରିପଟେ ମଧ୍ୟ ଆବର୍ତ୍ତନ କରୁଥାଏ, ଯାହାଫଳରେ ଚନ୍ଦ୍ରର ଦ୍ୱିତୀୟ ଅଂଶ କେବେ ବି ପୃଥିବୀ ସାମ୍ନାକୁ ଆସିପାରେ ନାହିଁ। ଦୀର୍ଘ ବର୍ଷ ହେଲା ଚୀନ୍ ଏହି ମିଶନରେ ଲାଗିଥିଲା। ଏବେ ତାକୁ ଏହି ମିଶନରେ ମିଳିଛି ସଫଳତା। ଚାଙ୍ଗ 4 ଚନ୍ଦ୍ରର ଡାର୍କ ସାଇଡ୍ରେ ଓହ୍ଲାଇଛି। ଚାଙ୍ଗ 4 ମହାକାଶ ଯାନରେ ଏକ ଲ୍ୟାଣ୍ଡର ଏବଂ ଏକ ଛୋଟ 6 ଚକିଆ ରୋଭର ବି ଅଛି। ରୋଭର ଚନ୍ଦ୍ରପୃଷ୍ଠର ଅନୁଧ୍ୟାନ କରିବ। ବିକିରଣର ସ୍ତର ବାବଦରେ ବି ରୋଭର ପତ୍ତା ଲଗାଇବ। ଚନ୍ଦ୍ରପୃଷ୍ଠରୁ ମାଟି ନମୁନା ସଂଗ୍ରହ କରିବ। ଚନ୍ଦ୍ରର ଏହି ଅଂଶରେ ଖଣିଜ ବାବଦରେ ବି ସନ୍ଧାନ କରାଯିବ। କଥା ହେଲା, ଚନ୍ଦ୍ରକୁ ଭବିଷ୍ୟତରେ ମାନବଯାନ ପଠାଇବାକୁ ଯୋଜନା କରୁଛି ଚୀନ୍, ଆଉ ଏହାକୁ ନେଇ ଚୀନ୍ ଲାଗି ପଡ଼ିଛି ପ୍ରସ୍ତୁତିରେ। Bureau report, News 18 Odia.